ଜଗନ୍ନାଥଙ୍କ କାଠର ଶରୀରକୁ ଜଳାଇ ଦିଆଯାଇପାରେ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ମୂଳ ଜୀବନ ଶକ୍ତି ବା ବ୍ରହ୍ମ ପଦାର୍ଥ ଅମର ଓ ଅବିନାଶୀ। ଉତ୍କଳ ଖଣ୍ଡରେ କୁହାଯାଇଛି, ଗୁଣ୍ଡିଚା ଯାତ୍ରା ଜଗନ୍ନାଥ ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ହୋଇଥିବା ଏକ ଚୁକ୍ତିର ପ୍ରତିଫଳନ। ଏହି ଚୁକ୍ତି ଅନୁଯାୟୀ ଯେଉଁମାନେ କୌଣସି କାରଣରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ଭଗବାନ ବର୍ଷକୁ ଥରେ ସେଇମାନଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। 1400 ଶତାବ୍ଦୀର ପ୍ରାରମ୍ଭରେ ଇଟାଲୀର ଜଣେ ସନ୍ନ୍ୟାସୀ ଫ୍ରାଏଡ୍ ଓଡ୍ରିକ୍ ପୁରୀ ରଥଯାତ୍ରା ଆସି ଦେଖିଥିଲେ ଏବଂ ଦେଖିବା ପରେ ରଥଯାତ୍ରା ସମ୍ପର୍କରେ ସେ ଯାହା ଲେଖିଥିଲେ, ଆଜିକା ଦିନରେ ପରିବ୍ରାଜକମାନଙ୍କ ମଧ୍ୟରେ ସବୁଠୁ ପ୍ରାଚୀନ ବୋଲି ଗଣାଯାଏ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ମୁକ୍ତିର ମାର୍ଗ ବୋଲି ଶାସ୍ତ୍ର କହେ। ରଥ ଉପରେ ପ୍ରଭୁଙ୍କର ଏଇ ବାମନ ରୂପକୁ ମାତ୍ର ଥରେ ଦର୍ଶନ କଲେ ମଣିଷର ଜନ୍ମ ମୃତ୍ୟୁର ଚକ୍ର ଚିରଦିନ ପାଇଁ ଶେଷ ହୋଇଯାଏ ବୋଲି ଆମମାନଙ୍କର ଧାରଣା। ଜୟ ଜଗନ୍ନାଥ। ଆପଣ ଆଜ୍ଞା ବିଶ୍ୱାସ କରିବେ କି, ଇତିହାସରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ପୁରୀର ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ବଡ଼ଦାଣ୍ଡରେ ରଥ ଚାଲିନଥିଲା, ଘଣ୍ଟ ବାଜିନଥିଲା, ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବାହାରକୁ ଆସିନଥିଲେ। ଆକ୍ରମଣକାରୀମାନେ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହକୁ ପୋଡ଼ି ଦେଇଥିଲେ। ଲାଗୁଥିଲା ଶହ ଶହ ବର୍ଷର ପରମ୍ପରା ସେଇଠାରେ ଶେଷ ହୋଇଗଲା। କିନ୍ତୁ ଏମିତି ଜଣେ ଭକ୍ତ ଥିଲେ, ଯିଏ ନିଆଁର ପାଉଁଶ ଭିତରୁ ମହାପ୍ରଭୁଙ୍କ ଅମର ବ୍ରହ୍ମ ପଦାର୍ଥକୁ ଉଦ୍ଧାର କରି ଲୁଚାଇ ରଖିଥିଲେ। ଆପଣ ଜାଣନ୍ତି କି, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ମୁକ୍ତିର ମାର୍ଗ ବୋଲି ଶାସ୍ତ୍ର କହେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରଥଯାତ୍ରାର ସେଇ ଅଜଣା ଶାସ୍ତ୍ରୀୟ ରହସ୍ୟ। ଆପଣମାନେ ସମସ୍ତେ ରଥଯାତ୍ରା ବିଷୟରେ ଅନେକ କଥା ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ରଥଯାତ୍ରାର ଏମିତି କିଛି ଶାସ୍ତ୍ରୀୟ ଏବଂ ଐତିହାସିକ ରହସ୍ୟ କହିବି, ଯାହା ବୋଧହୁଏ ଅନେକ ପୂର୍ବରୁ କେବେ ଶୁଣିନଥିବେ। ଆମେ ସାଧାରଣତଃ ରଥଯାତ୍ରାକୁ ଏକ ବଡ଼ ଉତ୍ସବ ଭାବେ ଦେଖୁ, କିନ୍ତୁ ଆମର ପ୍ରାଚୀନ ଶାସ୍ତ୍ର କପିଳ ସଂହିତା ଏହାକୁ ଭିନ୍ନ ଦୃଷ୍ଟିରେ ଦେଖେ। କପିଳ ସଂହିତାରେ ପୁରୀକୁ ଶଙ୍ଖ କ୍ଷେତ୍ର ଭାବେ ବର୍ଣ୍ଣନା କରାଯାଇଛି। କାଶୀ ତୁଳନାରେ ପୁରୀର ମାହାତ୍ମ୍ୟ ଅଧିକ ବୋଲି କେତେକ ବ୍ୟାଖ୍ୟାକାର କୁହନ୍ତି। ଶାସ୍ତ୍ରର ସବୁଠାରୁ ବଡ଼ ମତ ହେଉଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଠାରେ ବାମନର ଅର୍ଥ ହେଉଛି ସେଇ ନିରାକାର ପରମବ୍ରହ୍ମ, ଯିଏ ଦାରୁବ୍ରହ୍ମ ଧାରଣ କରି ରଥ ଉପରେ ବିରାଜମାନ ହୁଅନ୍ତି। ରଥ ଉପରେ ପ୍ରଭୁଙ୍କର ଏଇ ବାମନ ରୂପକୁ ମାତ୍ର ଥରେ ଦର୍ଶନ କଲେ ମଣିଷର ଜନ୍ମ ମୃତ୍ୟୁର ଚକ୍ର ଚିରଦିନ ପାଇଁ ଶେଷ ହୋଇଯାଏ ବୋଲି ଆମମାନଙ୍କର ଧାରଣା। ଏହା ଆଧ୍ୟାତ୍ମିକ ମୁକ୍ତିର ଏକ ପ୍ରକାର ସହଜ ମାର୍ଗ, ଯେଉଁଠି ଜାତି, ଧର୍ମ ବା ବର୍ଣ୍ଣର କୌଣସି ପ୍ରାଚୀର ନଥାଏ। ସେ ଯେ କେହି ବଡ଼ଦାଣ୍ଡରେ ଠିଆ ହୋଇ ଏହି ମୁକ୍ତିର ଅଧିକାରୀ ହୋଇପାରିବ। ରଥଗୁଡ଼ିକର ରହସ୍ୟମୟ ନାମ ଶିଳ୍ପଶାସ୍ତ୍ରରେ ବର୍ଣ୍ଣିତ। ଯେଉଁମାନେ ଭାବନ୍ତି ରଥଯାତ୍ରା କେବଳ ଏକ ମଧ୍ୟଯୁଗୀୟ ପରମ୍ପରା, ସେମାନଙ୍କୁ ଆଜିଠାରୁ 5000 ବର୍ଷ ପୂର୍ବର ଇତିହାସକୁ ଯିବାକୁ ହେବ। ଋଗ୍ବେଦର ପ୍ରଥମ କରି ଚକବିହୀନ ଏକ ମାନସିକ ସ୍ତରରେ ନିର୍ମିତ ରଥର ବର୍ଣ୍ଣନା ମିଳେ, ଯାହା ଚେତନାର ଶେଷ ସୀମା ପର୍ଯ୍ୟନ୍ତ ଗତି କରିପାରେ। ଋଗ୍ବେଦ ଆମର ସବୁଠାରୁ ହେଉଛି ପ୍ରାଚୀନ ଗ୍ରନ୍ଥ। ରଥର ପ୍ରକୃତ ଦାର୍ଶନିକ ରୂପ ଆମ କଠୋପନିଷଦରେ ଦେଖିବାକୁ ମିଳେ। ସେଠାରେ ମାନବ ଶରୀର ଓ ରଥ ମଧ୍ୟରେ ଏକ ଅତି ସୁନ୍ଦର ତୁଳନା କରାଯାଇଛି। ଆମର ଏଇ ଭୌତିକ ଶରୀର ହେଉଛି ଏକ ରଥ। ଏହି ଶରୀର ଭିତରେ ରହିଥିବା ଆତ୍ମା ହେଉଛି ସେଇ ରଥର ଯାତ୍ରୀ। ମଣିଷର ବୁଦ୍ଧି ବା ବିବେକ ହେଉଛି ରଥର ସାରଥି। ଆମର ଚଞ୍ଚଳ ମନ ହେଉଛି ସେଇ ରଥର ଲଗାମ। ତେଣୁ ଯେତେବେଳେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ନିଜ ହାତରେ ସେଇ ରଥର ମୋଟା ଦଉଡ଼ିକୁ ଟାଣନ୍ତି, ପୁରାଣ ଅନୁସାରେ ସେମାନେ ଏକ କାଠର ଗାଡ଼ିକୁ ଟାଣନ୍ତି ନାହିଁ, ବରଂ କଠୋପନିଷଦର ରଥ ରୂପକକୁ ଆଧାର କରି କେତେକ ବ୍ୟାଖ୍ୟାକାର ରଥ ଟାଣିବାକୁ ମନ ଓ ଇନ୍ଦ୍ରିୟକୁ ପରମାତ୍ମାଙ୍କ ଆଡ଼କୁ ପରିଚାଳିତ କରିବାର ପ୍ରତୀକ ଭାବେ ଦେଖନ୍ତି। ଆମ ପୁରାଣ ଗୁଡ଼ିକରେ ରଥଯାତ୍ରାର ମହତ୍ତ୍ୱକୁ ବିଭିନ୍ନ ଭାବେ ବର୍ଣ୍ଣନା କରାଯାଇଛି।
ବ୍ରହ୍ମପୁରାଣ ମହାପ୍ରଭୁଙ୍କ ଦାରୁବ୍ରହ୍ମ, ଯାହା ପବିତ୍ର ନିମ୍ବ କାଠରେ ଦାରୁବ୍ରହ୍ମ ନିର୍ମାଣ କରାଯାଏ, ସେଥିରେ ରଥ ନିର୍ମାଣର ପରମ ବିଜ୍ଞାନ ଉପରେ ଆଲୋକପାତ କରାଯାଇଛି। ପଦ୍ମପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ମାନବ ଆତ୍ମାର ଏବଂ ଭଗବାନଙ୍କର ଅପାର କରୁଣାର ସବୁଠାରୁ ବଡ଼ ପ୍ରତୀକ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ କୁହାଯାଇଛି, ଗୁଣ୍ଡିଚା ଯାତ୍ରା ଜଗନ୍ନାଥ ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ହୋଇଥିବା ଏକ ଚୁକ୍ତିର ପ୍ରତିଫଳନ। ଏହି ଚୁକ୍ତି ଅନୁଯାୟୀ ଯେଉଁମାନେ କୌଣସି କାରଣରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ଭଗବାନ ବର୍ଷକୁ ଥରେ ସେଇମାନଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି ଚକ ଥାଏ, ଯାହା 16ଟି କଳା ଏବଂ ମାନବ ଚେତନାର 16ଟି ଗୁଣକୁ ଦର୍ଶାଏ। ବଳଭଦ୍ରଙ୍କ ରଥ ତାଳଧ୍ୱଜରେ 14ଟି ଚକ ଥାଏ, ଯାହା ବୈଦିକ ବ୍ରହ୍ମାଣ୍ଡ ବିଜ୍ଞାନର 14ଟି ନୂତନ ଭୁବନ ବା ଲୋକକୁ ପ୍ରତିନିଧିତ୍ୱ କରେ। ସେହିଭଳି ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନରେ 12ଟି ଚକ ଥାଏ, ଯାହା ବର୍ଷର 12 ମାସ ଏବଂ 12ଟି ରାଶିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ରଥଗୁଡ଼ିକର ନିର୍ମାଣ ସମୟରେ କୌଣସି ଲୁହା ମାପ ଫିତା ବ୍ୟବହାର କରାଯାଏ ନାହିଁ। କାରିଗରମାନଙ୍କର ଅଙ୍ଗୁଳି ଓ ସୂତାରେ ମାପ କରି ମଣିଷ ଶରୀର ଅନୁପାତରେ ଏହାକୁ ନିର୍ମାଣ କରାଯାଏ। ପ୍ରତି ରଥର ନିଜସ୍ୱ ସାରଥୀ, ପତାକା ଏବଂ ଚାରୋଟି ଲେଖାଏଁ କାଠର ଅଶ୍ୱ ଅଛନ୍ତି, ଯାହାଙ୍କର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ଏବେ ଆସନ୍ତୁ ଇତିହାସର ସେଇ ଅନ୍ଧକାରମୟ ଅଧ୍ୟାୟକୁ ଯିବା, ଯାହା ଶ୍ରୀମନ୍ଦିରର ସର୍ବୋଚ୍ଚ ସଂଘର୍ଷର କାହାଣୀ କହେ। ବର୍ଷ 1968 ମସିହା ଓଡ଼ିଶାର ଇତିହାସରେ ଏକ ବଡ଼ ବିପର୍ଯ୍ୟୟ ଆସିଲା। ବେଙ୍ଗଲ ସୁଲତାନଙ୍କର ସେନାପତି କଳାପାହାଡ଼ ପୁରୀ ମନ୍ଦିର ଉପରେ ଆକ୍ରମଣ କଲା। ମାଦଳା ପାଞ୍ଜି ଅନୁସାରେ ସେ ମହାପ୍ରଭୁଙ୍କ କାଠର ବିଗ୍ରହ ଗୁଡ଼ିକୁ ଗଙ୍ଗା ନଦୀ କୂଳକୁ ନେଇ ନିଆଁ ଲଗାଇଦେଲା। ସେହି ସମୟରେ ରଥଯାତ୍ରା ବନ୍ଦ ହୋଇଯାଇଥିଲା। କିନ୍ତୁ ସେହି ଅନ୍ଧକାର ଭିତରେ ଜଣେ ମହାନ ବୈଷ୍ଣବ ଭକ୍ତ ଥିଲେ, ଯାହାଙ୍କ ନାମ ବିଶର ମହାନ୍ତି। ସେ ଗୋପନରେ ଆକ୍ରମଣକାରୀଙ୍କର ପିଛା କରିଥିଲେ। ଯେତେବେଳେ ସେମାନେ ଚାଲିଗଲେ, ବିଶର ମହାନ୍ତି ସେଇ ପାଉଁଶ ଭିତରୁ ମହାପ୍ରଭୁଙ୍କ ଅକ୍ଷତ ଅମର ଆଧ୍ୟାତ୍ମିକ ବ୍ରହ୍ମ ପଦାର୍ଥକୁ ଉଦ୍ଧାର କଲେ ଏବଂ ତାକୁ ଏକ ମୃଦଙ୍ଗ ଭିତରେ ଲୁଚେଇ ନଈ ବାଟ ଦେଇ କୁଜଙ୍ଗଗଡ଼କୁ ପଳେଇ ଆସିଲେ। କିଛି ବର୍ଷ ପାଇଁ ରଥଯାତ୍ରା ତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭୋଇବଂଶର ରାଜା ରାମଚନ୍ଦ୍ର ଦେବ ପ୍ରଥମ ମହାପ୍ରଭୁଙ୍କ ନୂତନ ବିଗ୍ରହ ଗଢ଼ାଇ ସେଥିରେ ଏହି ବ୍ରହ୍ମ ପଦାର୍ଥକୁ ସ୍ଥାପନ କଲେ, ସେତେବେଳେ ଯାଏଁ ରଥଯାତ୍ରା ପୁନର୍ଜୀବିତ ହେଲା। ଏହି ଐତିହାସିକ ଘଟଣା ଏକ ବଡ଼ ଦାର୍ଶନିକ ସତ୍ୟ ପ୍ରମାଣ କରେ। ଜଗନ୍ନାଥଙ୍କ କାଠର ଶରୀରକୁ ଜଳାଇ ଦିଆଯାଇପାରେ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ମୂଳ ଜୀବନ ଶକ୍ତି ବା ବ୍ରହ୍ମ ପଦାର୍ଥ ଅମର ଓ ଅବିନାଶୀ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ସୁନ୍ଦର ଦିଗ ହେଉଛି, ଏଠାରେ ଭଗବାନ କେବଳ ପରମବ୍ରହ୍ମ ନୁହନ୍ତି, ସେ ଆମ ପରି ଏକ ସାଧାରଣ ମଣିଷର ରୂପ ମଧ୍ୟ ଗ୍ରହଣ କରନ୍ତି। ରଥଯାତ୍ରାର ପଞ୍ଚମ ଦିନରେ ଅନୁଷ୍ଠିତ ହୁଏ ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥ ନିଜ ପତ୍ନୀ ମହାଲକ୍ଷ୍ମୀଙ୍କୁ ନ ଜଣାଇ କେବଳ ଭାଇ ଓ ଭଉଣୀକୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଚାଲି ଆସନ୍ତି। ଏଥିରେ କ୍ରୋଧିତ ହୋଇ ମହାଲକ୍ଷ୍ମୀ ସନ୍ଧ୍ୟା ସମୟରେ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ଗୁପ୍ତ ଶୋଭାଯାତ୍ରାରେ, ଯେମିତି କେହି ଜାଣି ବି ପାରିବେ ନାହିଁ। ସେଠାରେ ଏକ ଅଦ୍ଭୁତ ପରମ୍ପରା ସୃଷ୍ଟି ହୁଏ। ମହାଲକ୍ଷ୍ମୀଙ୍କ କ୍ରୋଧକୁ ଭୟ କରି ଜଗନ୍ନାଥଙ୍କ ସେବକମାନେ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ କରିଦିଅନ୍ତି। ଏହାର ପ୍ରତିଶୋଧ ସ୍ୱରୂପ ମହାଲକ୍ଷ୍ମୀଙ୍କ ଆଦେଶରେ ତାଙ୍କ ସେବକମାନେ ନନ୍ଦିଘୋଷ ରଥର ଏକ ଛୋଟ କାଠ ଅଂଶକୁ ଭାଙ୍ଗି ଦିଅନ୍ତି, ଯାହାକୁ ରଥଭଙ୍ଗା ନୀତି କୁହାଯାଏ। ଏହାପରେ ମା ଲକ୍ଷ୍ମୀ ଅଭିମାନ କରି ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହି ନୀତି ବ୍ରହ୍ମାଣ୍ଡର ନାଥଙ୍କୁ ଏକ ସାଧାରଣ ସଂସାରୀ ମଣିଷର ରୂପରେ ଆମ ସାମ୍ନାରେ ଉପସ୍ଥାପନ କରେ। ପାଶ୍ଚାତ୍ୟ ପରିବ୍ରାଜକମାନେ ମଧ୍ୟ ଏହି ରଥଯାତ୍ରା ଦେଖି ସ୍ତବ୍ଧ ହୋଇଯାଇଥିଲେ। 1400 ଶତାବ୍ଦୀର ପ୍ରାରମ୍ଭରେ ଇଟାଲୀର ଜଣେ ସନ୍ନ୍ୟାସୀ ଫ୍ରାଏଡ୍ ଓଡ୍ରିକ୍ ପୁରୀ ରଥଯାତ୍ରା ଆସି ଦେଖିଥିଲେ ଏବଂ ଦେଖିବା ପରେ ଏ ରଥଯାତ୍ରା ସମ୍ପର୍କରେ ସେ ଯାହା ଲେଖିଥିଲେ, ଆଜିକା ଦିନରେ ପରିବ୍ରାଜକମାନଙ୍କ ମଧ୍ୟରେ ସବୁଠୁ ପ୍ରାଚୀନ ବୋଲି ଗଣାଯାଏ। ସେ ଲେଖିଥିଲେ ଯେ ଏକ ବିଶାଳ ଚଳନ୍ତି ପ୍ରାସାଦ ଭଳି ରଥକୁ ଲକ୍ଷାଧିକ ଲୋକ ଏକାଠି ହୋଇ ଟାଣୁଛନ୍ତି। ପରବର୍ତ୍ତୀ ସମୟରେ ବ୍ରିଟିଶମାନେ ଇଂରାଜୀ ଭାଷାରେ ଏକ ନୂଆ ଶବ୍ଦ ସୃଷ୍ଟି କଲେ, ଜଗରନଟ୍। ଏହା ଜଗନ୍ନାଥ ଶବ୍ଦର ଅପଭ୍ରଂଶ, ଯାହାର ଅର୍ଥ ହେଉଛି ଏକ ଅଦମ୍ୟ ବା ଅପରାଜୟ ଶକ୍ତି। 19 ଶତାବ୍ଦୀର ପ୍ରସିଦ୍ଧ ବ୍ରିଟିଶ ଐତିହାସିକ ସାର୍ ୱିଲସନ୍ ହଣ୍ଟର, ସିଏ ରଥଯାତ୍ରାକୁ ଭାରତର ସବୁଠାରୁ ବଡ଼ ସାମାଜିକ ସମାନତାର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ବଡ଼ଦାଣ୍ଡରେ ଜାତିଗତ ପ୍ରଭେଦ ନଥାଏ। ସେଠାରେ ବ୍ରାହ୍ମଣ ଓ ସାଧାରଣ ଅଛୁଆଁ ବୋଲାଉଥିବା ମଣିଷ ଏକାଠି ରଥ ଦଉଡ଼ିକୁ ଟାଣନ୍ତି। ଏହା ପ୍ରମାଣ କରେ ଯେ ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଆମର ଏଇ ଶାସ୍ତ୍ରୀୟ ତଥ୍ୟ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କାଠର ଶରୀରକୁ ଜଳାଇ ଦିଆଯାଇପାରେ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ମୂଳ ଜୀବନ ଶକ୍ତି ବା ବ୍ରହ୍ମ ପଦାର୍ଥ ଅମର ଓ ଅବିନାଶୀ। ଉତ୍କଳ ଖଣ୍ଡରେ କୁହାଯାଇଛି, ଗୁଣ୍ଡିଚା ଯାତ୍ରା ଜଗନ୍ନାଥ ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ହୋଇଥିବା ଏକ ଚୁକ୍ତିର ପ୍ରତିଫଳନ। ଏହି ଚୁକ୍ତି ଅନୁଯାୟୀ ଯେଉଁମାନେ କୌଣସି କାରଣରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ଭଗବାନ ବର୍ଷକୁ ଥରେ ସେଇମାନଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। 1400 ଶତାବ୍ଦୀର ପ୍ରାରମ୍ଭରେ ଇଟାଲୀର ଜଣେ ସନ୍ନ୍ୟାସୀ ଫ୍ରାଏଡ୍ ଓଡ୍ରିକ୍ ପୁରୀ ରଥଯାତ୍ରା ଆସି ଦେଖିଥିଲେ ଏବଂ ଦେଖିବା ପରେ ରଥଯାତ୍ରା ସମ୍ପର୍କରେ ସେ ଯାହା ଲେଖିଥିଲେ, ଆଜିକା ଦିନରେ ପରିବ୍ରାଜକମାନଙ୍କ ମଧ୍ୟରେ ସବୁଠୁ ପ୍ରାଚୀନ ବୋଲି ଗଣାଯାଏ। ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ମୁକ୍ତିର ମାର୍ଗ ବୋଲି ଶାସ୍ତ୍ର କହେ। ରଥ ଉପରେ ପ୍ରଭୁଙ୍କର ଏଇ ବାମନ ରୂପକୁ ମାତ୍ର ଥରେ ଦର୍ଶନ କଲେ ମଣିଷର ଜନ୍ମ ମୃତ୍ୟୁର ଚକ୍ର ଚିରଦିନ ପାଇଁ ଶେଷ ହୋଇଯାଏ ବୋଲି ଆମମାନଙ୍କର ଧାରଣା। ଜୟ ଜଗନ୍ନାଥ। ଆପଣ ଆଜ୍ଞା ବିଶ୍ୱାସ କରିବେ କି, ଇତିହାସରେ ଏମିତି ଏକ ସମୟ ଆସିଥିଲା ଯେତେବେଳେ ପୁରୀର ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ବଡ଼ଦାଣ୍ଡରେ ରଥ ଚାଲିନଥିଲା, ଘଣ୍ଟ ବାଜିନଥିଲା, ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ବାହାରକୁ ଆସିନଥିଲେ। ଆକ୍ରମଣକାରୀମାନେ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହକୁ ପୋଡ଼ି ଦେଇଥିଲେ। ଲାଗୁଥିଲା ଶହ ଶହ ବର୍ଷର ପରମ୍ପରା ସେଇଠାରେ ଶେଷ ହୋଇଗଲା। କିନ୍ତୁ ଏମିତି ଜଣେ ଭକ୍ତ ଥିଲେ, ଯିଏ ନିଆଁର ପାଉଁଶ ଭିତରୁ ମହାପ୍ରଭୁଙ୍କ ଅମର ବ୍ରହ୍ମ ପଦାର୍ଥକୁ ଉଦ୍ଧାର କରି ଲୁଚାଇ ରଖିଥିଲେ। ଆପଣ ଜାଣନ୍ତି କି, ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ବରଂ ମୁକ୍ତିର ମାର୍ଗ ବୋଲି ଶାସ୍ତ୍ର କହେ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ରଥଯାତ୍ରାର ସେଇ ଅଜଣା ଶାସ୍ତ୍ରୀୟ ରହସ୍ୟ। ଆପଣମାନେ ସମସ୍ତେ ରଥଯାତ୍ରା ବିଷୟରେ ଅନେକ କଥା ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ରଥଯାତ୍ରାର ଏମିତି କିଛି ଶାସ୍ତ୍ରୀୟ ଏବଂ ଐତିହାସିକ ରହସ୍ୟ କହିବି, ଯାହା ବୋଧହୁଏ ଅନେକ ପୂର୍ବରୁ କେବେ ଶୁଣିନଥିବେ। ଆମେ ସାଧାରଣତଃ ରଥଯାତ୍ରାକୁ ଏକ ବଡ଼ ଉତ୍ସବ ଭାବେ ଦେଖୁ, କିନ୍ତୁ ଆମର ପ୍ରାଚୀନ ଶାସ୍ତ୍ର କପିଳ ସଂହିତା ଏହାକୁ ଭିନ୍ନ ଦୃଷ୍ଟିରେ ଦେଖେ। କପିଳ ସଂହିତାରେ ପୁରୀକୁ ଶଙ୍ଖ କ୍ଷେତ୍ର ଭାବେ ବର୍ଣ୍ଣନା କରାଯାଇଛି। କାଶୀ ତୁଳନାରେ ପୁରୀର ମାହାତ୍ମ୍ୟ ଅଧିକ ବୋଲି କେତେକ ବ୍ୟାଖ୍ୟାକାର କୁହନ୍ତି। ଶାସ୍ତ୍ରର ସବୁଠାରୁ ବଡ଼ ମତ ହେଉଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଠାରେ ବାମନର ଅର୍ଥ ହେଉଛି ସେଇ ନିରାକାର ପରମବ୍ରହ୍ମ, ଯିଏ ଦାରୁବ୍ରହ୍ମ ଧାରଣ କରି ରଥ ଉପରେ ବିରାଜମାନ ହୁଅନ୍ତି। ରଥ ଉପରେ ପ୍ରଭୁଙ୍କର ଏଇ ବାମନ ରୂପକୁ ମାତ୍ର ଥରେ ଦର୍ଶନ କଲେ ମଣିଷର ଜନ୍ମ ମୃତ୍ୟୁର ଚକ୍ର ଚିରଦିନ ପାଇଁ ଶେଷ ହୋଇଯାଏ ବୋଲି ଆମମାନଙ୍କର ଧାରଣା। ଏହା ଆଧ୍ୟାତ୍ମିକ ମୁକ୍ତିର ଏକ ପ୍ରକାର ସହଜ ମାର୍ଗ, ଯେଉଁଠି ଜାତି, ଧର୍ମ ବା ବର୍ଣ୍ଣର କୌଣସି ପ୍ରାଚୀର ନଥାଏ। ସେ ଯେ କେହି ବଡ଼ଦାଣ୍ଡରେ ଠିଆ ହୋଇ ଏହି ମୁକ୍ତିର ଅଧିକାରୀ ହୋଇପାରିବ। ରଥଗୁଡ଼ିକର ରହସ୍ୟମୟ ନାମ ଶିଳ୍ପଶାସ୍ତ୍ରରେ ବର୍ଣ୍ଣିତ। ଯେଉଁମାନେ ଭାବନ୍ତି ରଥଯାତ୍ରା କେବଳ ଏକ ମଧ୍ୟଯୁଗୀୟ ପରମ୍ପରା, ସେମାନଙ୍କୁ ଆଜିଠାରୁ 5000 ବର୍ଷ ପୂର୍ବର ଇତିହାସକୁ ଯିବାକୁ ହେବ। ଋଗ୍ବେଦର ପ୍ରଥମ କରି ଚକବିହୀନ ଏକ ମାନସିକ ସ୍ତରରେ ନିର୍ମିତ ରଥର ବର୍ଣ୍ଣନା ମିଳେ, ଯାହା ଚେତନାର ଶେଷ ସୀମା ପର୍ଯ୍ୟନ୍ତ ଗତି କରିପାରେ। ଋଗ୍ବେଦ ଆମର ସବୁଠାରୁ ହେଉଛି ପ୍ରାଚୀନ ଗ୍ରନ୍ଥ। ରଥର ପ୍ରକୃତ ଦାର୍ଶନିକ ରୂପ ଆମ କଠୋପନିଷଦରେ ଦେଖିବାକୁ ମିଳେ। ସେଠାରେ ମାନବ ଶରୀର ଓ ରଥ ମଧ୍ୟରେ ଏକ ଅତି ସୁନ୍ଦର ତୁଳନା କରାଯାଇଛି। ଆମର ଏଇ ଭୌତିକ ଶରୀର ହେଉଛି ଏକ ରଥ। ଏହି ଶରୀର ଭିତରେ ରହିଥିବା ଆତ୍ମା ହେଉଛି ସେଇ ରଥର ଯାତ୍ରୀ। ମଣିଷର ବୁଦ୍ଧି ବା ବିବେକ ହେଉଛି ରଥର ସାରଥି। ଆମର ଚଞ୍ଚଳ ମନ ହେଉଛି ସେଇ ରଥର ଲଗାମ। ତେଣୁ ଯେତେବେଳେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ନିଜ ହାତରେ ସେଇ ରଥର ମୋଟା ଦଉଡ଼ିକୁ ଟାଣନ୍ତି, ପୁରାଣ ଅନୁସାରେ ସେମାନେ ଏକ କାଠର ଗାଡ଼ିକୁ ଟାଣନ୍ତି ନାହିଁ, ବରଂ କଠୋପନିଷଦର ରଥ ରୂପକକୁ ଆଧାର କରି କେତେକ ବ୍ୟାଖ୍ୟାକାର ରଥ ଟାଣିବାକୁ ମନ ଓ ଇନ୍ଦ୍ରିୟକୁ ପରମାତ୍ମାଙ୍କ ଆଡ଼କୁ ପରିଚାଳିତ କରିବାର ପ୍ରତୀକ ଭାବେ ଦେଖନ୍ତି। ଆମ ପୁରାଣ ଗୁଡ଼ିକରେ ରଥଯାତ୍ରାର ମହତ୍ତ୍ୱକୁ ବିଭିନ୍ନ ଭାବେ ବର୍ଣ୍ଣନା କରାଯାଇଛି। ବ୍ରହ୍ମପୁରାଣ ମହାପ୍ରଭୁଙ୍କ ଦାରୁବ୍ରହ୍ମ, ଯାହା ପବିତ୍ର ନିମ୍ବ କାଠରେ ଦାରୁବ୍ରହ୍ମ ନିର୍ମାଣ କରାଯାଏ, ସେଥିରେ ରଥ ନିର୍ମାଣର ପରମ ବିଜ୍ଞାନ ଉପରେ ଆଲୋକପାତ କରାଯାଇଛି। ପଦ୍ମପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ମାନବ ଆତ୍ମାର ଏବଂ ଭଗବାନଙ୍କର ଅପାର କରୁଣାର ସବୁଠାରୁ ବଡ଼ ପ୍ରତୀକ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ କୁହାଯାଇଛି, ଗୁଣ୍ଡିଚା ଯାତ୍ରା ଜଗନ୍ନାଥ ଏବଂ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ହୋଇଥିବା ଏକ ଚୁକ୍ତିର ପ୍ରତିଫଳନ। ଏହି ଚୁକ୍ତି ଅନୁଯାୟୀ ଯେଉଁମାନେ କୌଣସି କାରଣରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦେଖିବାର ସୁଯୋଗ ପାଆନ୍ତି ନାହିଁ, ଭଗବାନ ବର୍ଷକୁ ଥରେ ସେଇମାନଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ 16ଟି ଚକ ଥାଏ, ଯାହା 16ଟି କଳା ଏବଂ ମାନବ ଚେତନାର 16ଟି ଗୁଣକୁ ଦର୍ଶାଏ। ବଳଭଦ୍ରଙ୍କ ରଥ ତାଳଧ୍ୱଜରେ 14ଟି ଚକ ଥାଏ, ଯାହା ବୈଦିକ ବ୍ରହ୍ମାଣ୍ଡ ବିଜ୍ଞାନର 14ଟି ନୂତନ ଭୁବନ ବା ଲୋକକୁ ପ୍ରତିନିଧିତ୍ୱ କରେ। ସେହିଭଳି ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନରେ 12ଟି ଚକ ଥାଏ, ଯାହା ବର୍ଷର 12 ମାସ ଏବଂ 12ଟି ରାଶିର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ରଥଗୁଡ଼ିକର ନିର୍ମାଣ ସମୟରେ କୌଣସି ଲୁହା ମାପ ଫିତା ବ୍ୟବହାର କରାଯାଏ ନାହିଁ। କାରିଗରମାନଙ୍କର ଅଙ୍ଗୁଳି ଓ ସୂତାରେ ମାପ କରି ମଣିଷ ଶରୀର ଅନୁପାତରେ ଏହାକୁ ନିର୍ମାଣ କରାଯାଏ। ପ୍ରତି ରଥର ନିଜସ୍ୱ ସାରଥି, ପତାକା ଏବଂ ଚାରୋଟି ଲେଖାଏଁ କାଠର ଅଶ୍ୱ ଅଛନ୍ତି, ଯାହାଙ୍କର ସ୍ୱତନ୍ତ୍ର ନାମ ମଧ୍ୟ ରହିଛି। ଏବେ ଆସନ୍ତୁ ଇତିହାସର ସେଇ ଅନ୍ଧକାରମୟ ଅଧ୍ୟାୟକୁ ଯିବା, ଯାହା ଶ୍ରୀମନ୍ଦିରର ସର୍ବୋଚ୍ଚ ସଂଘର୍ଷର କାହାଣୀ କହେ। ବର୍ଷ 1968 ମସିହା ଓଡ଼ିଶାର ଇତିହାସରେ ଏକ ବଡ଼ ବିପର୍ଯ୍ୟୟ ଆସିଲା। ବେଙ୍ଗଲ ସୁଲତାନଙ୍କର ସେନାପତି କଳାପାହାଡ଼ ପୁରୀ ମନ୍ଦିର ଉପରେ ଆକ୍ରମଣ କଲା। ମାଦଳା ପାଞ୍ଜି ଅନୁସାରେ ସେ ମହାପ୍ରଭୁଙ୍କ କାଠର ବିଗ୍ରହ ଗୁଡ଼ିକୁ ଗଙ୍ଗା ନଦୀ କୂଳକୁ ନେଇ ନିଆଁ ଲଗାଇଦେଲା। ସେହି ସମୟରେ ରଥଯାତ୍ରା ବନ୍ଦ ହୋଇଯାଇଥିଲା। କିନ୍ତୁ ସେହି ଅନ୍ଧକାର ଭିତରେ ଜଣେ ମହାନ ବୈଷ୍ଣବ ଭକ୍ତ ଥିଲେ, ଯାହାଙ୍କ ନାମ ବିଶର ମହାନ୍ତି। ସେ ଗୋପନରେ ଆକ୍ରମଣକାରୀଙ୍କର ପିଛା କରିଥିଲେ। ଯେତେବେଳେ ସେମାନେ ଚାଲିଗଲେ, ବିଶର ମହାନ୍ତି ସେଇ ପାଉଁଶ ଭିତରୁ ମହାପ୍ରଭୁଙ୍କ ଅକ୍ଷତ ଅମର ଆଧ୍ୟାତ୍ମିକ ବ୍ରହ୍ମ ପଦାର୍ଥକୁ ଉଦ୍ଧାର କଲେ ଏବଂ ତାକୁ ଏକ ମୃଦଙ୍ଗ ଭିତରେ ଲୁଚେଇ ନଈ ବାଟ ଦେଇ କୁଜଙ୍ଗଗଡ଼କୁ ପଳେଇ ଆସିଲେ। କିଛି ବର୍ଷ ପାଇଁ ରଥଯାତ୍ରା ତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଭୋଇବଂଶର ରାଜା ରାମଚନ୍ଦ୍ର ଦେବ ପ୍ରଥମ ମହାପ୍ରଭୁଙ୍କ ନୂତନ ବିଗ୍ରହ ଗଢ଼ାଇ ସେଥିରେ ଏହି ବ୍ରହ୍ମ ପଦାର୍ଥକୁ ସ୍ଥାପନ କଲେ, ସେତେବେଳେ ଯାଏଁ ରଥଯାତ୍ରା ପୁନର୍ଜୀବିତ ହେଲା। ଏହି ଐତିହାସିକ ଘଟଣା ଏକ ବଡ଼ ଦାର୍ଶନିକ ସତ୍ୟ ପ୍ରମାଣ କରେ। ଜଗନ୍ନାଥଙ୍କ କାଠର ଶରୀରକୁ ଜଳାଇ ଦିଆଯାଇପାରେ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ମୂଳ ଜୀବନ ଶକ୍ତି ବା ବ୍ରହ୍ମ ପଦାର୍ଥ ଅମର ଓ ଅବିନାଶୀ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ସୁନ୍ଦର ଦିଗ ହେଉଛି, ଏଠାରେ ଭଗବାନ କେବଳ ପରମବ୍ରହ୍ମ ନୁହନ୍ତି, ସେ ଆମ ପରି ଏକ ସାଧାରଣ ମଣିଷର ରୂପ ମଧ୍ୟ ଗ୍ରହଣ କରନ୍ତି। ରଥଯାତ୍ରାର ପଞ୍ଚମ ଦିନରେ ଅନୁଷ୍ଠିତ ହୁଏ ହେରା ପଞ୍ଚମୀ। ମହାପ୍ରଭୁ ଜଗନ୍ନାଥ ନିଜ ପତ୍ନୀ ମହାଲକ୍ଷ୍ମୀଙ୍କୁ ନ ଜଣାଇ କେବଳ ଭାଇ ଓ ଭଉଣୀକୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଚାଲି ଆସନ୍ତି।
ଏଥିରେ କ୍ରୋଧିତ ହୋଇ ମହାଲକ୍ଷ୍ମୀ ସନ୍ଧ୍ୟା ସମୟରେ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଆସନ୍ତି, ଗୁପ୍ତ ଶୋଭାଯାତ୍ରାରେ, ଯେମିତି କେହି ଜାଣି ବି ପାରିବେ ନାହିଁ। ସେଠାରେ ଏକ ଅଦ୍ଭୁତ ପରମ୍ପରା ସୃଷ୍ଟି ହୁଏ। ମହାଲକ୍ଷ୍ମୀଙ୍କ କ୍ରୋଧକୁ ଭୟ କରି ଜଗନ୍ନାଥଙ୍କ ସେବକମାନେ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ କରିଦିଅନ୍ତି। ଏହାର ପ୍ରତିଶୋଧ ସ୍ୱରୂପ ମହାଲକ୍ଷ୍ମୀଙ୍କ ଆଦେଶରେ ତାଙ୍କ ସେବକମାନେ ନନ୍ଦିଘୋଷ ରଥର ଏକ ଛୋଟ କାଠ ଅଂଶକୁ ଭାଙ୍ଗି ଦିଅନ୍ତି, ଯାହାକୁ ରଥଭଙ୍ଗା ନୀତି କୁହାଯାଏ। ଏହାପରେ ମା ଲକ୍ଷ୍ମୀ ଅଭିମାନ କରି ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏହି ନୀତି ବ୍ରହ୍ମାଣ୍ଡର ନାଥଙ୍କୁ ଏକ ସାଧାରଣ ସଂସାରୀ ମଣିଷର ରୂପରେ ଆମ ସାମ୍ନାରେ ଉପସ୍ଥାପନ କରେ। ପାଶ୍ଚାତ୍ୟ ପରିବ୍ରାଜକମାନେ ମଧ୍ୟ ଏହି ରଥଯାତ୍ରା ଦେଖି ସ୍ତବ୍ଧ ହୋଇଯାଇଥିଲେ। 1400 ଶତାବ୍ଦୀର ପ୍ରାରମ୍ଭରେ ଇଟାଲୀର ଜଣେ ସନ୍ନ୍ୟାସୀ ଫ୍ରାଏଡ୍ ଓଡ୍ରିକ୍ ପୁରୀ ରଥଯାତ୍ରା ଆସି ଦେଖିଥିଲେ ଏବଂ ଦେଖିବା ପରେ ଏ ରଥଯାତ୍ରା ସମ୍ପର୍କରେ ସେ ଯାହା ଲେଖିଥିଲେ, ଆଜିକା ଦିନରେ ପରିବ୍ରାଜକମାନଙ୍କ ମଧ୍ୟରେ ସବୁଠୁ ପ୍ରାଚୀନ ବୋଲି ଗଣାଯାଏ। ସେ ଲେଖିଥିଲେ ଯେ ଏକ ବିଶାଳ ଚଳନ୍ତି ପ୍ରାସାଦ ଭଳି ରଥକୁ ଲକ୍ଷାଧିକ ଲୋକ ଏକାଠି ହୋଇ ଟାଣୁଛନ୍ତି। ପରବର୍ତ୍ତୀ ସମୟରେ ବ୍ରିଟିଶମାନେ ଇଂରାଜୀ ଭାଷାରେ ଏକ ନୂଆ ଶବ୍ଦ ସୃଷ୍ଟି କଲେ, ଜଗରନଟ୍। ଏହା ଜଗନ୍ନାଥ ଶବ୍ଦର ଅପଭ୍ରଂଶ, ଯାହାର ଅର୍ଥ ହେଉଛି ଏକ ଅଦମ୍ୟ ବା ଅପରାଜୟ ଶକ୍ତି। 1900 ଶତାବ୍ଦୀର ପ୍ରସିଦ୍ଧ ବ୍ରିଟିଶ ଐତିହାସିକ ସାର୍ ୱିଲସନ୍ ହଣ୍ଟର, ସିଏ ରଥଯାତ୍ରାକୁ ଭାରତର ସବୁଠାରୁ ବଡ଼ ସାମାଜିକ ସମାନତାର ପ୍ରତୀକ ବୋଲି ବର୍ଣ୍ଣନା କରିଛନ୍ତି। ବଡ଼ଦାଣ୍ଡରେ ଜାତିଗତ ପ୍ରଭେଦ ନଥାଏ। ସେଠାରେ ବ୍ରାହ୍ମଣ ଓ ସାଧାରଣ ଅଛୁଆଁ ବୋଲାଉଥିବା ମଣିଷ ଏକାଠି ରଥ ଦଉଡ଼ିକୁ ଟାଣନ୍ତି। ଏହା ପ୍ରମାଣ କରେ ଯେ ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଆମର ଏଇ ଶାସ୍ତ୍ରୀୟ ତଥ୍ୟ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।